ଭୂମିହୀନମାନଙ୍କୁ ପଟ୍ଟା ଦାବିରେ ଜଳେଶ୍ୱର ବିକାଶ ମଞ୍ଚ ତରଫରୁ ବରଡିହା ପଞ୍ଚାୟତର ହରିଜନମାନଙ୍କ ଦ୍ୱାରା ସରଡିହା ଆର୍ଆଇ ଅଫିସ ଘେରାଉ କରାଯାଇଥିଲା। ରାଜ୍ୟ ସରକାର ଲୋକମାନଙ୍କ ପାଇଁ କରିଥିବା ଯୋଜନାମାନଙ୍କ ମଧ୍ୟରେ ଭୂମିହୀନମାନଙ୍କୁ ପଟ୍ଟା ଦେବା ଯୋଜନା, ସେହି ଯୋଜନାରେ ବାହାବାହା ନେଉଥିବା ବେଳେ ଜଳେଶ୍ୱର ବ୍ଲକ ଅନ୍ତର୍ଗତ ବରଡିହା ପଞ୍ଚାୟତରେ ଥିବା ହରିଜନମାନେ ଏଥିରୁ ବାଦ୍ ପଡ଼ିଛନ୍ତି। ଏମାନଙ୍କ ପାଖରେ ନିଜର ଘରଡିହ ନାହିଁ। ସେଥିପାଇଁ ଆଜି ବରଡିହା ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମର ପ୍ରାୟ ହଜାର ହଜାର ସଂଖ୍ୟକ ହରିଜନ ବିକାଶ ମଞ୍ଚ ଆହ୍ୱାନରେ ଏକ ଶୋଭାଯାତ୍ରାରେ ଯାଇ ସରଡିହା ଆର୍ଆଇ ଅଫିସ ଘେରାଉ କରିଥିଲେ। ଏହି ଶୋଭାଯାତ୍ରାରେ ନେତୃତ୍ୱ ନେଇଥିଲେ ବିକାଶ ମଞ୍ଚର ସଭାପତି ସୁଦର୍ଶନ ଦାସ, ପଦ୍ମଲୋଚନ ବେହେରା। ସେହି ଘରଡିହ ପଟ୍ଟା ପାଇଁ ଆଜି ବରଡିହା ପଞ୍ଚାୟତ ଅନ୍ତର୍ଗତ ସମସ୍ତ ଗ୍ରାମର ପ୍ରାୟ ହଜାର ହଜାର ସଂଖ୍ୟକ ହରିଜନ ବିକାଶ ମଞ୍ଚ ଆହ୍ୱାନରେ ଏକ ଶୋଭାଯାତ୍ରାରେ ଯାଇ ସରଡିହା ଆର୍ଆଇ ଅଫିସ ଘେରାଉ କରିଥିଲେ। ଏହି ଶୋଭାଯାତ୍ରାରେ ବିକାଶ ମଞ୍ଚର ସଭାପତି ସୁଦର୍ଶନ ଦାସ, ପଦ୍ମଲୋଚନ ବେହେରା, ରବୀନ୍ଦ୍ର ଭଞ୍ଜ, ସୁରେଶ ମହାନ୍ତ, ଦୀପକ ପାତ୍ର ପ୍ରମୁଖ ନେତୃତ୍ୱ ନେଇଥିଲେ। ଦିଲ୍ଲୀରେ ଚିତ୍ରକଳା ପ୍ରଦର୍ଶନୀ ଉଦ୍ଘାଟିତ ହୋଇଯାଇଛି। ଶିଳ୍ପୀଙ୍କ ଚିନ୍ତାଧାରା ଏବଂ ତାଙ୍କ ନିଖୁଣ ଚିତ୍ରକଳା ମାଧ୍ୟମରେ ଜଣାପଡ଼ିଥାଏ। ଏହି କାର୍ଯ୍ୟକ୍ରମରେ ବିଭିନ୍ନ କଳାକୁ ନେଇ 3 ଦିନ ଧରି ଅନୁଷ୍ଠିତ ହେବାକୁ ଥିବା ଏହି ଏକକ ଚିତ୍ରକଳା ପ୍ରଦର୍ଶନୀରେ ଶ୍ରୀ ବିଶ୍ୱାଳଙ୍କ 70ରୁ ଉର୍ଦ୍ଧ୍ୱ ଚିତ୍ରକଳା ସ୍ଥାନ ପାଇଥିବା ଦେଖିବାକୁ ମିଳିଛି। ଗତକାଲି ସନ୍ଧ୍ୟାରେ ଭାରତ ସରକାରଙ୍କର ସଂସଦୀୟ ବ୍ୟାପାର ମନ୍ତ୍ରାଳୟର ସଚିବ ସୁରେନ୍ଦ୍ରନାଥ ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଏହାକୁ ଉଦ୍ଘାଟନ କରିଥିଲେ। ପରିବେଶର ସୁରକ୍ଷା, ମା ଓ ଶିଶୁର ସ୍ନେହ ଏବଂ ଭାରତବର୍ଷର ବିଭିନ୍ନ ପ୍ରାକୃତିକ ସୌନ୍ଦର୍ଯ୍ୟର ଭରପୁର ଚିତ୍ର ସହ ଆଦିବାସୀଙ୍କ କଳା, ସଂସ୍କୃତି ଏବଂ ବିଶେଷ କରି ବିଗତ ଦିନର ଘଟଣାବଳୀ ଗୁଡ଼ିକରେ ଏହି ଚିତ୍ରଗୁଡ଼ିକ ପ୍ରଦର୍ଶନରେ ପ୍ରଦର୍ଶିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମକୁ ଏନ୍ଟିପିସିର ମୁଖ୍ୟ ଚିକିତ୍ସାଧାରୀ ସିଏମ୍ଓ ଡକ୍ଟର ବସନ୍ତ କୁମାର ବେହେରାଙ୍କ ସଂଯୋଜନାରେ ଆୟୋଜିତ ଏହି ଓଡ଼ିଆ ମହାମଞ୍ଚ ଦ୍ୱାରା ଆୟୋଜିତ ହୋଇଥିଲା। ଓଡ଼ିଆ ମହାମଞ୍ଚ ଦ୍ୱାରା ଆୟୋଜିତ ଏହି ଉଦ୍ଘାଟନ ଉତ୍ସବରେ ଅନ୍ୟମାନଙ୍କ ମଧ୍ୟରେ ସଞ୍ଜୀବ ପାଟଶାଣୀ, ଦିଲ୍ଲୀ ରାଜ୍ୟ ସରକାରଙ୍କର ଅତିରିକ୍ତ ଶାସନ ସଚିବ ମନୋଜ କୁମାର ପରିଡ଼ା ଏବଂ ସରକାରଙ୍କ ବହୁ ବରିଷ୍ଠ ପ୍ରଶାସକ, ବହୁ ଓଡ଼ିଆ ସଂଘର କର୍ମକର୍ତ୍ତା, ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଏଥିରେ ଯୋଗ ଦେଇଥିଲେ। କାର୍ଯ୍ୟକ୍ରମକୁ ଓଡ଼ିଆ ମହାମଞ୍ଚର ଅଧ୍ୟକ୍ଷ ଗୋବର୍ଦ୍ଧନ ଧଳ, ସାମ୍ବାଦିକ ଲକ୍ଷ୍ମୀନାରାୟଣ ବେବର୍ତ୍ତା, ଅବସରପ୍ରାପ୍ତ ନିର୍ଦ୍ଦେଶକ ନରେନ୍ଦ୍ର କର, ପ୍ରେମାନନ୍ଦ ସ୍ୱାଇଁ, ହରେକୃଷ୍ଣ ବେହେରା ପ୍ରମୁଖ ପରିଚାଳନା କରିଥିଲେ।
ଧନ୍ୟବାଦ। ଆପଣ ଯଦି ଦେଖିବେ, ବହୁତ ଗୁଡ଼ିଏ ଚିତ୍ରକଳା ପ୍ରଦର୍ଶିତ ହେଇଛି। ମା ଏବଂ ପିଲାର ସ୍ନେହ ଉପରେ ବହୁତ ଚିତ୍ରକଳା ପ୍ରଦର୍ଶିତ ହେଇଛି।
ମୁଁ ଆଜି କୁଳମଣି ବିଶ୍ୱାଳ ବାବୁଙ୍କ ଦ୍ୱାରା କରାଯାଇଥିବା କେତେ ଗୁଡ଼ିଏ ପେଣ୍ଟିଂ ଦେଖିଲି। ସେ ଅତ୍ୟନ୍ତ ପ୍ରସିଦ୍ଧ କବି, ଅତ୍ୟନ୍ତ ସୁନ୍ଦର ଚିତ୍ରକାର, ପ୍ରଥମତଃ ଦେଖିବାକୁ ମିଳିଲା।
ଡାଇରେକ୍ଟର NTPC Kulamani, Shri Kulamani ବିଶ୍ୱାଳଙ୍କର ଶୋଟା ଅତି ସୁନ୍ଦର, very breathtakingly beautiful. One feels like going back to the villages of Orissa. So I really enjoyed this beautiful show.
Ganjam ଜିଲ୍ଲା ଭଞ୍ଜନଗର ବ୍ଲକ ଅଧୀନ ଗୋଲପଡ଼ା ଗ୍ରାମରୁ ବିଜେଡିର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଧାୟକ ତଥା ଗ୍ରାମ୍ୟ ଉନ୍ନୟନ, ସଂସଦୀୟ ବ୍ୟାପାର ଓ ସରକାରୀ ଉଦ୍ୟୋଗ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ନେତୃତ୍ୱରେ ଏହି ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ବହୁ ସଂଖ୍ୟାରେ ଦଳୀୟ କର୍ମୀ ଓ ନେତୃବୃନ୍ଦ ଏଥିରେ ଯୋଗ ଦେଇଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ଆରୁଖ ଗୋଲପଡ଼ା ବଡ଼ନଦୀର 8 କୋଟି 80 ଲକ୍ଷ ଟଙ୍କା ବ୍ୟୟରେ ନୂତନ ସେତୁର ଶୁଭ ଉଦ୍ଘାଟନ କରିଥିଲେ। ଅଞ୍ଚଳବାସୀଙ୍କ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି ଓ ବ୍ୟବସାୟିକ କ୍ଷେତ୍ରରେ ସୁଯୋଗ ସୃଷ୍ଟି କରି ସାମାଜିକ ଓ ଅର୍ଥନୈତିକ ବିକାଶର ନୂତନ ଅଧ୍ୟାୟ ଯୋଡ଼ି ହୋଇଥିବା ମନ୍ତ୍ରୀ ଶ୍ରୀ ଆରୁଖ ସୂଚନା ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଆଇନଜୀବୀ ରାଜେନ୍ଦ୍ର ପ୍ରସାଦ ପ୍ରଧାନ, ଏମତାଜ ଆଦାନୀ, ଦିବାକର ନାୟକ, ସରପଞ୍ଚ ନମିତା ପ୍ରଧାନ ପ୍ରମୁଖ ଯୋଗ ଦେଇଥିଲେ। 314 ବ୍ଲକ ପାଇଁ 1250 ଟଙ୍କାର ଆମ ଗାଁ ଆମ ବିକାଶ ଏବଂ ଖାଦ୍ୟ ସୁରକ୍ଷା ଯୋଜନା ଓଡ଼ିଶାର ବିକାଶ ପରିକଳ୍ପନା ବୋଲି ମନ୍ତ୍ରୀ ଆରୁଖ କହିଥିଲେ। ତେବେ ରାଇପଲ୍ଲୀ ଗୋଲପଡ଼ା ନଦୀବନ୍ଧ ରାସ୍ତାର ବିକାଶ ନିମନ୍ତେ 2 କୋଟି 80 ଲକ୍ଷ ଟଙ୍କା, ହରିପୁର ଦୁବଘାଇଠାରୁ କୁରୁଳାଇ ପର୍ଯ୍ୟନ୍ତ 2 କୋଟି 60 ଲକ୍ଷ ଟଙ୍କା ଏବଂ ଗୋପୀନାଥପୁର ଧନଞ୍ଜୟପୁର ରାଇପଲ୍ଲୀ ରାସ୍ତାର ଉନ୍ନତକରଣ ନିମନ୍ତେ 3 କୋଟି 25 ଲକ୍ଷ ଟଙ୍କା ରାସ୍ତାର ଉନ୍ନତିକରଣ ନିମନ୍ତେ 3 କୋଟି 25 ଲକ୍ଷ ଟଙ୍କା ବ୍ୟୟ ଅଟକଳର ଟେଣ୍ଡର କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିବା କଥା ଶ୍ରୀ ଆରୁଖ କହିଥିଲେ। କୋରାପୁଟ ଜିଲ୍ଲା ସେମିଳିଗୁଡ଼ାରେ ଲିଭ୍ ଫର୍ ଅଦର୍ସ ତରଫରୁ ସେମିଳିଗୁଡ଼ା ଗୁଣ୍ଡିଚା କଲ୍ୟାଣ ମଣ୍ଡପଠାରେ ଏକ ରକ୍ତଦାନ ଶିବିର ଆୟୋଜନ କରାଯାଇଥିଲା। ଦିବ୍ୟଙ୍ଗତ ସାମ୍ବାଦିକ ଶ୍ରୀ କୃଷ୍ଣଚନ୍ଦ୍ର ବେହେରାଙ୍କ ସ୍ମୃତିରେ ଏହି ଶିବିର ଆୟୋଜନ କରାଯାଇଥିଲା। ଲିଭ୍ ଫର୍ ଅଦର୍ସର ଦଳନେତ୍ରୀ ଶ୍ରୀମତୀ ସ୍ନିଗ୍ଧା ରାଣୀ ମିଶ୍ର ଶିବିର ପରିଚାଳନା କରିଥିଲେ। ମୁଖ୍ୟ ଅତିଥି ଭାବେ ନିରଞ୍ଜନ ବେହେରା, ଏସ୍ଡିପିଓ ସୁନାବେଡ଼ା ଶିବିର ଉଦ୍ଘାଟନ କରିଥିଲେ। ଜୟପୁର ରକ୍ତ ଭଣ୍ଡାରର ଅଧିକାରୀ ଶ୍ରୀ ସୂର୍ଯ୍ୟଶେଖର ମିଶ୍ର ଶିବିରରେ ଉପସ୍ଥିତ ରହି ତଦାରଖ କରିଥିଲେ। ଏହି ଶିବିରରେ 40 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିଲା। କୋରାପୁଟ ଜିଲ୍ଲା ଦଣ୍ଡାବାଡ଼ି ଗ୍ରାମ ସାପ୍ତାହିକ ହାଟରେ ଆଦିବାସୀମାନେ ଏକାଠି ହୋଇ ମଦ ବନ୍ଦ ଅଭିଯାନ କରିଛନ୍ତି। ଏ ଦିଗରେ ପ୍ରଶାସନ ହସ୍ତକ୍ଷେପ କରି ମଦ ବନ୍ଦ ଅଭିଯାନକୁ ସଫଳ କରିବା ପାଇଁ ଗ୍ରାମବାସୀ ଦାବି ରଖିଛନ୍ତି।